1, 2, 3, 4, 5, 6, 7, 7 ଜଣ କ୍ୟାମେରା ଏ।
ଆଜ୍ଞା, ଆପଣ ଦେଖୁନାହାନ୍ତି? ଦେଖନ୍ତୁ, ମୁଁ କ'ଣ ମଦ ପିଇଛି କି? ମୁଁ ତ ପୁରା ଠିକ୍ ଅଛି। ହଁ ଆଜ୍ଞା, ଏକଥା ମୁଁ କହୁନି, ଏକଥା ଏ ଭାଇ ଜଣକ କହୁଛନ୍ତି। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଭାଇ ଜଣକ କେମିତି ନିଶାରେ ପୋଲିସ ଷ୍ଟେସନକୁ ନିଜର ବେଡ଼ରୁମ୍ ଭାବି ନେଇଛନ୍ତି ଆଉ ନିଶାରେ ଝୁଲି ଝୁଲି କହୁଛନ୍ତି, ଆପଣଙ୍କର ଏଠି କିଛି ଭଲ ବ୍ୟବସ୍ଥା ନାହିଁ, ମୁଁ କିଛି ଭୁଲ କରିନି, ବାସ୍ ଗାଡ଼ି ଚଲାଉଥିଲି, ରାସ୍ତାରେ ଗାଡ଼ି ଚଲାଇବା କ'ଣ ଭୁଲ କି? ଏହିପରି ବାର ବାର ପ୍ରଶ୍ନ କରୁଛନ୍ତି ପୋଲିସକୁ। କେତେଜଣ ପୋଲିସ ଅଛନ୍ତି ଗଣି ଗଣି କହିଦେଉଛନ୍ତି ବଡ଼ ବାବୁକୁ। ଆଉ ଏପଟେ ନିଶାରେ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ କହୁଛନ୍ତି, ଇଏ କ'ଣ ପାଇଁ କ୍ୟାମେରା ଧରି ଭିଡ଼ିଓ କରୁଛି ଆଉ ଇଏ ଏଠିକି କିଏ ଡାକିଛି, ଇଏ ହେଉଛି ଆଉଟ୍ ଅଫ୍ ରେଞ୍ଜ ବୋଲି କହିଛନ୍ତି ଏଇ ଭଦ୍ର ଭାଇ ଜଣକ। ଖାଲି ଏତିକି ନୁହେଁ ଆଜ୍ଞା, ଭାଇଙ୍କ କହିବା ଅନୁଯାୟୀ ମୋତେ ମୋବାଇଲ ଦେଲେ ମୁଁ ଭଲ ଭାବରେ ଭିଡ଼ିଓ କରିପାରିବି ବୋଲି ମଧ୍ୟ ସେ କହିଛନ୍ତି। ତେବେ ମଦ ପିଇ ଏପରି ଉନ୍ମତ୍ତ କାଣ୍ଡ ରାସ୍ତା ଉପରେ କରୁଥିବା ନଜର ଆସିଛନ୍ତି ଏହି ଭାଇ ଜଣକ। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ରାସ୍ତା ଉପରେ। ଗାଳିଗୁଲଜ କରିବା ସହିତ ମଦ ପିଇ ଚରମ ସୀମାରେ ପହଞ୍ଚି ଯାଇଥିଲେ ମଧ୍ୟ ସେ ନିଜେ କିଛି ଜାଣିପାରୁନାହାନ୍ତି। ରାସ୍ତା ଉପରେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପୋଲିସ ଷ୍ଟେସନରେ ମଧ୍ୟ ଯୁବକ ଜଣକ ଗାଳିଗୁଲଜ କରୁଛନ୍ତି। ଭାରତ ସରକାରଙ୍କ ଆଇନ ଅନୁସାରେ ଗାଡ଼ି ଚଲାଇବା ସମୟରେ ମଦ ପିଇ ଗାଡ଼ି ଚଲାଇବା ଗୋଟିଏ ଦଣ୍ଡନୀୟ ଅପରାଧ। ତେବେ ସୂଚନା ମୁତାବକ କାହ୍ନୁଚରଣ ଖଣ୍ଡୁଆଳ ନାମକ ଯୁବକ ଏବଂ ତାଙ୍କ ସହିତ ଆଉ ଜଣେ ଯୁବକ ସୀମାଞ୍ଚଳ ନାୟକଙ୍କ ସହିତ ମଦ ପିଇ ରାତ୍ର ସମୟରେ ଗାଡ଼ି ଚଲାଉଥିଲେ। ପୋଲିସ ଗାଡ଼ି ଚେକିଂ କରିବା ସମୟରେ କାର୍ ଅଟକାଇଥିଲା ଏବଂ ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଥିଲା ଯେ ଯୁବକମାନେ ମଦ ପିଇଛନ୍ତି। ଏହାପରେ ସେଠାରୁ ସେମାନଙ୍କୁ ଆଣି ପୋଲିସ ଗାଡ଼ିକୁ ଜବତ କରିବା ସହିତ ଯୁବକକୁ ମଧ୍ୟ ଅଟକ ରଖିଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।